ଦର୍ଶକ ବନ୍ଧୁ, ସୁଭଦ୍ରା ଟଙ୍କା ମିଳିନଥିଲେ ଆସିଲା ଖୁସି ଖବର। ଉପମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଦର୍ଶକ ବନ୍ଧୁ, ସାରା ଓଡ଼ିଶା ସାରା ସୁଭଦ୍ରା ଟଙ୍କାକୁ ନେଇ ଚର୍ଚ୍ଚା। ସୁଭଦ୍ରା ଟଙ୍କା ପାଇଥିବା ମା ଭଉଣୀଙ୍କର ଖୁସି କହିଲେ ନ ସରେ। ସେପଟେ ଯୋଜନାରୁ ବାଦ ପଡ଼ିଥିବା ମହିଳାମାନଙ୍କ ମନରେ ଅନେକ ପ୍ରକାର ଦ୍ୱନ୍ଦ୍ୱ। ଟଙ୍କା ପାଇବା ପାଇଁ ଯିଏ ଯାହା ବି କହୁଛି, ତାକୁ ତିଳେ ହେଲେ ବି ଭାବୁନାହାନ୍ତି। ଭୁଲ ସଂଶୋଧନ ଥିଲେ ପୁଣି ଥରେ ସଂଶୋଧନ କଲେ ଟଙ୍କା ମିଳିଯିବ। ଏଭଳି ଅନେକ ପ୍ରକାର ପ୍ରଶ୍ନ ମନକୁ ଆନ୍ଦୋଳିତ କରୁଛି। ଏହାରି ଭିତରେ ଯେଉଁମାନେ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ବଡ଼ ଘୋଷଣା କରିଛନ୍ତି। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ରୂପେ ଏହି ସୂଚନାଟି କ'ଣ ରହିଛି। ଏହା ପୂର୍ବରୁ, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଆଗକୁ ଏହିଭଳି ସୂଚନା ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଉପମୁଖ୍ୟମନ୍ତ୍ରୀ ଏହା ଘୋଷଣା କରିଛନ୍ତି କି ଯେଉଁ ମହିଳାମାନେ ଏବେ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ସେମାନେ ଡିସେମ୍ବର ମାସ ପର୍ଯ୍ୟନ୍ତ ନୂତନ ଆବେଦନ କରିପାରିବେ। ଏଣିକି ଓଟିପି ନୁହେଁ, ବାୟୋମେଟ୍ରିକ୍ ସାହାଯ୍ୟରେ ସେମାନେ ଆବେଦନ କରିପାରିବେ। ଆପଣ ନିଜର ସୁଭଦ୍ରା ଫର୍ମର ପଞ୍ଜୀକରଣ କରିପାରିବେ। ଯଦି ଆପଣଙ୍କର ଆଧାର ସହିତ ମୋବାଇଲ ଲିଙ୍କ ନାହିଁ, ତାହେଲେ ଆପଣ ବାୟୋମେଟ୍ରିକ୍ ଦେଇ ଆପଣ ଆବେଦନ କରିପାରିବେ। ଆବେଦନ କରୁଥିବା ସମୟରେ ଏହି କଥାଟିକୁ ବିଶେଷ ଭାବରେ ଧ୍ୟାନ ଦେବେ କି ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ବ୍ୟାଙ୍କର ହିଁ ନାଁ ଦେବେ। ଯଦି ଆପଣ ଏଥିରେ କିଛି ଭୁଲ କରୁଛନ୍ତି, ତାହେଲେ ଆପଣଙ୍କୁ ହେବାକୁ ପଡ଼ିବ ନିରାଶ। ହୁଏତ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିପାରେ। ଏହା ସହିତ ଯେଉଁମାନେ ଆବେଦନ କରି ମଧ୍ୟ ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଛି ଖୁସି ଖବର। ସେମାନଙ୍କ ଆପ୍ଲିକେସନ୍ ସରକାରଙ୍କ ପାଖରେ ବିଚାରାଧୀନ ଅଛି। ସେମାନଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କର ପ୍ରଥମ କିସ୍ତି ମିଳିଯିବ। ଏଥିପାଇଁ କୌଣସି ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯଦି ଆପଣ ପ୍ରଥମ ଥର ପଞ୍ଜୀକରଣ କରି ଟଙ୍କା ନ ପାଇଥିବାରୁ ପୁଣି ଥରେ ପଞ୍ଜୀକରଣ କରିବା ପାଇଁ ଚେଷ୍ଟା କରୁଥାନ୍ତି, ତାହେଲେ ଆପଣ ଜାଣି ରଖନ୍ତୁ କି ଏଭଳି କରିବା ଦ୍ୱାରା ଆପଣଙ୍କ ଫର୍ମଟି ସମ୍ପୂର୍ଣ୍ଣ ନିରର୍ଥକ ହେବ। ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି କି ଯେଉଁମାନେ ଆବେଦନ କରିଛନ୍ତି, ସେମାନଙ୍କ ଆବେଦନକୁ ପର୍ଯ୍ୟାଲୋଚନା କରାଯାଇ ସେମାନଙ୍କୁ ପ୍ରଥମ କିସ୍ତି ଟଙ୍କା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଯଥାଶୀଘ୍ର ପଠାଇ ଦିଆଯିବ। ତାହେଲେ ଦର୍ଶକ ବନ୍ଧୁ, ଇଏ ତ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣ ଏହି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏହିଭଳି ନୂତନ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।